1988 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ତୃତୀୟ ବାର୍ଷିକ ବନ୍ଧୁ ମିଳନ ଓ ପ୍ରତିମୂର୍ତ୍ତି ଉନ୍ମୋଚନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତସ୍ଥିତ ଯୁଗରୂପା ବିଦ୍ୟାଭବନ ଚଡ଼ାଇଗୁଆଁର 1988 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ତରଫରୁ ବୁଧବାର ଦିନ ତୃତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ତତ୍କାଳ ଶିକ୍ଷକ ସତ୍ୟବ୍ରତ ସେନାପତି, କେଶବ ରାଉତ, ବଳଦେବ ପଲାଇ, ପୀତାମ୍ବର ଅଧିକାରୀ, ଭାଗ୍ୟଧର ନାୟକ, ରତ୍ନାକର ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ଥିଲେ। ଆମନ୍ତ୍ରିତ ଅତିଥିଗଣ ପ୍ରଥମେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବିଷ୍ଣୁପ୍ରସାଦ ବାହାଲିଆ, ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠ ପ୍ରସାଦ ବାହାଲିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରବର୍ତ୍ତୀ ସମୟରେ ଆୟୋଜିତ ସଭାରେ ଯୋଗଦେଇ ମହତ କାର୍ଯ୍ୟ କରିଥିବା 1988 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ବେଶ୍ ସାଧୁବାଦ ଜ୍ଞାପନ ସହିତ ସଭିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆୟୋଜିତ ସଭାରେ ଅକ୍ଷୟ ନାୟକ ସଭାପତିତ୍ୱ କରିଥିବା ବେଳେ ସର୍ବପୁରାତନ ଛାତ୍ର ପ୍ରଭାସ ବିଶ୍ୱାଳ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ପ୍ରଶଂସା କରିଥିଲେ। ବ୍ୟାଚ୍ର 83 ଜଣ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ବିଗତ ବର୍ଷମାନଙ୍କରେ ଦୁଇଥର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ଥର ବେଶ୍ ଉତ୍ସାହଜନକ ହୋଇଥିବାର ଜଣାପଡ଼ିଛି। ସର୍ବଶେଷରେ ପୁରାତନ ଶିକ୍ଷକ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମକୁ ବ୍ୟାଚ୍ର ଛାତ୍ର ନୃସିଂହ ମହାପାତ୍ର, ତପନ ସାହୁ, ବିପିନ ପ୍ରଧାନ, ପ୍ରମୋଦ ମଲ୍ଲ, ସନ୍ଧ୍ୟାରାଣୀ ମହାନ୍ତି, ରଶ୍ମିତା ବେଉରା, ଉର୍ମିଳା ପ୍ରଧାନ ଆଦି ପ୍ରମୁଖ ଭୂମିକା ନିର୍ବାହ କରିଥିଲେ।
ଏଇଟା ବହୁତ ଖର୍ଚ୍ଚବହୁଳ କାମ ଏବଂ ଏଥିପାଇଁ ବହୁତ ଆୟୋଜନ ଦରକାର। ଏଥିପାଇଁ 1988 ବ୍ୟାଚର ପିଲାମାନଙ୍କୁ ବହୁତ ଧନ୍ୟବାଦ। ଏବଂ ସେମାନେ ଏଇ ଯେଉଁ ମୂର୍ତ୍ତି ଗଢ଼ିବା, ମୂର୍ତ୍ତିକି ଆଣିବା, ଏଠି ସେଟଅପ୍ କରିବା, ତା ସାଙ୍ଗରେ ଯେତେକ ଅଛନ୍ତି ବ୍ୟାଚ୍ ପିଲା କିମ୍ବା ବାହାର ମାନେ ଅନ୍ୟାନ୍ୟ ପିଲା, ସେ ଅନ୍ୟ ବ୍ୟାଚର ପିଲା, ସମସ୍ତଙ୍କର ଖାଇବା ପିଇବା, ଯାତାୟାତ ସବୁ କିଛି ବୁଝୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ତେଣୁ ଉଦ୍ଦେଶ୍ୟ ଥିଲା ଯେଉଁ ପ୍ରତିଷ୍ଠାତା ବିଷ୍ଣୁ ବାହାଲିଆ ଏବଂ ପ୍ରଧାନ ଶିକ୍ଷକ, ପ୍ରଥମ ପ୍ରଧାନ ଶିକ୍ଷକ ବୈକୁଣ୍ଠ ବାହାଲିଆ, ଏମାନଙ୍କର କୀର୍ତ୍ତି ରଖିବା ପାଇଁ ଚିରସ୍ଥାୟୀ ଭାବରେ ମୂର୍ତ୍ତି ଏଠି ଉଦ୍ଘାଟିତ ହେଲା। ସେମାନଙ୍କର ଗୁଣ କୀର୍ତ୍ତି ଅସମ୍ଭବ ପ୍ରକାର। ତେଣୁ ତାଙ୍କୁ ମନେ ରଖିବା ପାଇଁ ଚିରଦିନ ପାଇଁ, ଆଜି ଯିଏ ଅଛି କାଲି ପଳେଇଯିବ, କିନ୍ତୁ ଏଇ ମୂର୍ତ୍ତି ରହିଥିବ। ଏଇ ମୂର୍ତ୍ତି ରହିକିରି ସେମାନଙ୍କର ଗୁଣ।
ମାନେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମର ସ୍ୱପ୍ନ ଥିଲା 2022 ମସିହାରେ ଏବଂ 2022 ମସିହାରେ ଆମର ପ୍ରଥମ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଥିଲା। ସେଠି ଆମେ ପ୍ରତିଜ୍ଞା ନେଇଥିଲୁ ଯେ ସାର୍ମାନେ ଯେଉଁ ପ୍ରତିଷ୍ଠାତା ସାର୍ ଏବଂ ପ୍ରଥମ ପ୍ରଧାନ ଶିକ୍ଷକଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ସାର୍ମାନେ ଆମକୁ ପ୍ରେରଣା ଦେଇଥିଲେ, ଉତ୍ସାହିତ କରିଥିଲେ ଏବଂ ସେଇଦିନଠାରୁ ଅନବରତ ଚେଷ୍ଟା କରି ଆମେ ଆଜି ସଫଳ ହେଇଛୁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବୁ।
ମୁଁ ତ ବହୁତ ଖୁସି। ମୁଁ ତ ବାଙ୍ଗାଲୋରରୁ ଆସିଛି, ଆଉ ଏତେ ଖୁସି ଯେ ସାର୍ମାନଙ୍କ ସହିତ ସାଙ୍ଗମାନଙ୍କୁ ଏକା ସାଥିରେ ଦେଖିଥିବାରୁ। ଆଉ କେବେ ଭାବିନଥିଲୁ ଇଏ ମୂର୍ତ୍ତି ବି ଆମମାନଙ୍କ ହାତରେ ପ୍ରତିଷ୍ଠା ହେବ ବୋଲି, ଆମ ବ୍ୟାଚ୍ ମାନଙ୍କ ହାତରେ।